ଏଇଟା ଗୋଟେ ପୁରା ଭୁଲ ପ୍ରଚାର କରିଥିଲେ ତାଙ୍କର ପବ୍ଲିସିଟି ଲାଗି, ଆଉ କିଛି ବି ନାଇଁନ। ଆଉ ଆପଣମାନେ ଏହା ଦେଖିଥିବେ କି ଯେନ୍ କମିଟି ଅନୁରୋଧରେ ଗେଟ୍ଟା ତିଆରି ହେଇଥିଲା, ସେମାନେ ବି ଆସିକରି ତାମାନେ କହିଲେ କି ଆମେ ପ୍ରତିଦିନ ତାମାନେ କାମ ହେଲା ବେଲେ ଆସିକରି ଜାଗାକେ ତଦାରଖ କରିକିରି ଯାଉଥିଲୁ, ଆଉ ଆମର ଆଖିରେ ବି କେନ୍ସି ପ୍ରକାରର ନିମ୍ନମାନର କାମର କିଛି ଆମେ ଦେଖିନାହିଁ ବୋଲିକି ସେମାନେ ତାଙ୍କର ଆଡ଼ୁ ବି କହିଛନ୍। ଆଉ ଏଇଟା ବି କହିଛନ୍ କି କାମ ନୁହେଁ ସରେତେଲ, ଆମକୁ ଶୀତଳ ଷଷ୍ଠୀ କିଛି ଦିନ ପରେ ଆଗରୁ ଆମର କାମ କମ୍ପ୍ଲିଟ ହେଇକରି ଆମକୁ ହ୍ୟାଣ୍ଡ ଓଭର କରାହେବା ବୋଲି ଗେଟ୍ କହିଛନ୍। ବେଲେ ଇନୁ ପ୍ରମାଣିତ ହେଲା କି ସେ ଯେନ୍ ଆସିକିରି କହୁଥିଲେ ଇ ଗେଟ୍ କମ୍ପ୍ଲିଟ ହେଇଗଲାନ, କାମ ଫିନିଶ ହେଇଗଲାନ, ଗେଟ୍ ଭାଙ୍ଗି ଗଲାନ ବୋଲି ସବୁ ଭୁଲ କହୁଥିଲେ। ସେ ଆକ୍ଚୁଆଲିରେ ଆପଣ ରିପୋର୍ଟଟା କେନୁ ପାଇପାରବେ? ସାଧାରଣ ପବ୍ଲିକ ନୁ ପାଇପାରବେ, ଆପଣ କେନ୍ସି ପଲିଟିକାଲ ପାର୍ଟି ମାନଙ୍କର ନୁ ନାଇଁ ପାଇପାରନ୍। ସେମାନେ କାଁ ହେଲେ କି ତାଙ୍କର ରାଜନୀତି ସ୍ୱାର୍ଥ ଲାଗି ସେମାନେ ଗୁଟେକେ ଭଲ ଗୁଟେକେ ଖରାପ କରବେ, ଇ ପ୍ରକାର ଚେଷ୍ଟା ଚାଲିଛେ। ଲେକିନ ଆମେ ବରପାଲିବାସୀକୁ ଅନୁରୋଧ କରମୁ କି ଆପଣ ହେନ୍ତା କୁବୁଦ୍ଧି ବାଲେକର ସାଙ୍ଗେ ଆପଣ ନାଇଁ ରହୁନ୍, ଆପଣଙ୍କର ଆଖିରେ ଦେଖୁନ୍ କେନ୍ଟା ଭଲ୍ କେନ୍ଟା ଖରାପ, ଆଉ ସେଟା ବିଚାର କରୁନ୍। କାଁ ହେଲେ କି ବରପାଲି ବାସୀ ବହୁତ ବୁଦ୍ଧିମାନ ଆନ୍ ଆଉ ବହୁତ ସ୍ୱାଭିମାନୀ ଆନ୍। ସେ ତାକର ଲାଗି ଯିଏ କାମ କରବା ତାଙ୍କର ପଛେ ସେମାନେ ଯାଏସନ୍, ଆଉ ବାକି ମିଥ୍ୟା କଥା ପ୍ରଚାରରେ ସେମାନେ ନାଇଁ ଯାନ୍।
ଆପଣମାନେ ଜାଣୁଥିବେ, ସେମାନେ ସ୍ୱପ୍ନ ନ ଦେଖିପାରୁଥିବେ ଯେ ବରପାଲିରେ ଏତେ ବଡ଼ ବିକାଶ ହେବା ବୋଲି। ଏହା ଯେତେବେଳେ ବିକାଶ ହଉଛେ, ବିକାଶକେ ସହି ନ ପାଇବା ସେମାନେ ଭୁଲ ତଥ୍ୟ ମାନେ ଦଉଛନ୍ ଲୋକଙ୍କୁ ବିଭ୍ରାଟ କରବାର ଲାଗି। ସେମାନଙ୍କୁ ଅନୁରୋଧ କରୁଛେ, ବିକାଶ ସହିତ ସାମିଲ ହେଇକରି ବରପାଲିରେ କେମିତି ବିକାଶ ହଉ, ଉନ୍ନତି ହଉ, ଇ ଦିଗେ ସେମାନେ ନଉନ୍ ଆଉ ଭୁଲ ତଥ୍ୟ ସେମାନେ ଦଉନ୍। ଆମେ ମନା ନାଇଁ କରବା ଯେ ସେମାନେ ରାଇଟ୍ ତଥ୍ୟ ଭୁଲ ବୋଲି କହୁନ୍ ବୋଲି। ଯେନ୍ଟା ଭୁଲ ଅଛେ ଭୁଲ ଉପରେ ଯାଉ ଆର୍ ରାଇଟ୍ ରାଇଟ୍ ଉପରେ ଯାଉ, ଆର୍ ଅନ୍ୟଥା ଲୋକକୁ ବିଭ୍ରାଟ କରି କରି ବିଭ୍ରାନ୍ତ ସୃଷ୍ଟି ନ କରୁନ୍ ଆର୍ ବରପାଲି ଅଗ୍ରଗତି, ଉନ୍ନତି, ବିକାଶ ପଥକେ ସେମାନେ ବନ୍ଦ କରୁନ୍ ବୋଲି, ବନ୍ଦ ନା କରୁନ୍ ସେମାନେ।
ଆଜି ଗେଟ୍ ବାବଦରେ ଯେନ୍ କଂଗ୍ରେସ ବିଧାୟକ ପ୍ରାର୍ଥୀ କିଶୋର ବାବୁ ଯାହା କହିଲେ ସେଟା ଭିତ୍ତିହୀନ, ଆଉ ସେଟାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ତାଙ୍କର ଯେ ସତ୍ସାହସ ଅଛି, ସେଠିକି ଆସନ୍ତୁ ଆଉ ବାବା କପିଳେଶ୍ୱର ପାଖରେ ଶପଥ କରି କହନ୍ତୁ ସେଟା ତାଙ୍କର ଯୋଉଟା ଆମକୁ କହୁଛନ୍ତି ସେଟା ଇଏ କରନ୍ତୁ।
ବିଗତ 2 ଦିନ ତଲେ ଯେନ୍ ଆମର କଂଗ୍ରେସର ପ୍ରାର୍ଥୀ ଯେନ୍ ଥିଲେ, ଆମର ଅଛନ୍ କିଶୋର ଦଫାଦାର, ସେ ଗୋଟେ ଯେନ୍ ବୟାନ ଦେଇଥିଲେ, ସେ ଜାଣିନାହାନ୍ତି ଯେ ଏଇଟା ଗୋଟେ ଯେନ୍ଟାକି ଏଇଟା ମେଟେରିଆଲ ଯେନ୍ଟା ତିଆରି ହେଇଛେ, ସେ ମେଟେରିଆଲ ବାବଦରେ ତାଙ୍କର ଜ୍ଞାନ ନାଇନ। ଆଉ ବର୍ତ୍ତମାନ ସେଟା କାମ ଅଧା ପନ୍ତରିଆ ଚାଲିଛି, କାମ ସମ୍ପୂର୍ଣ୍ଣ ନାଇଁ ହେବାର ତେଲ। ଆର୍ ସେ ପବ୍ଲିକକେ ତାର ମାନେ ବିଭ୍ରାନ୍ତ କରବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ବର୍ତ୍ତମାନ ଲୋକଙ୍କର ସରକାର ଚାଲିଛେ। ଆରୁ ବର୍ତ୍ତମାନ ଆମର ମାନ୍ୟବର ବିଜେପୁର ବିଧାୟକ ବହୁତ କାମ ଆମର ବରପାଲି ବ୍ଲକକେ ଦେଲେନ ଆର୍ ଆଗକେ ଦେବେ ବି। କାମଟା ମାନେ ବିକାଶ ବହୁତ ଡବଲ ହେବା, ଡବଲ ଚାଲିଛେ ଆର୍ ଆଗକେ ଆର୍ ବହୁତ କାମରେ ହେବା।